ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା। ଆମେ ପ୍ରଥମ ପାନିପଥ ଯୁଦ୍ଧ ଡିସ୍କସନ୍ କରିସାରିଛନ୍ତି। ପ୍ରଥମ ପାନିପଥ ଯୁଦ୍ଧ ମୁଁ ଟିକେ ତାର ଇତିହାସ କହିଦେଉଛି ଯେ ଆକ୍ଚୁଆଲି ପାନିପଥ କେଉଁଠି ଅଛି ଆଉ କ'ଣ ପାଇଁ ପାନିପଥରେ ତିନିଥର ଯୁଦ୍ଧ ହେଲା ଆଉ ତାର ଫଳାଫଳ କ'ଣ ଥିଲା, ଆମେ ଟିକେ କହିବା ଉଚିତ, ଡିସ୍କସନ୍ କରିବା ଉଚିତ। ପ୍ରଥମ କଥା ହେଉଛି, ଯେଉଁ ପାନିପଥ ସେଇଟା ହରିୟାଣାରେ ଅଛି। କେଉଁଠି ଅଛି? ହରିୟାଣାରେ ଅଛି। ଏଇ ଜାଗାରେ 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହେଇଛି, 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଛି ଆଉ 1761 ମସିହାରେ ତୃତୀୟ ପାନିପଥ ଯୁଦ୍ଧ ହେଇଛି। ଆପଣ ଭାବୁଥିବେ ଏଇ ଜାଗାରେ କ'ଣ ପାଇଁ ପାନିପଥ ଯୁଦ୍ଧ ହିଁ ହେଉଛି ବା ଯୁଦ୍ଧଟା କାହିଁକି ହେଉଥିଲା। ତାର କାରଣ ହେଉଛି ଏଇଟା ଷ୍ଟ୍ରାଟେଜିକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଥିରେ କି ମାନେ ଯିଏ ଜିତିଲା ସିଏ ସାମ୍ରାଜ୍ୟକୁ ବଢ଼େଇ ପାରିବ। ତେଣୁ ସେଇ ଜାଗାରେ ଯୁଦ୍ଧ କରି ସମସ୍ତେ ପସନ୍ଦ କରୁଥିଲେ। ତ ଚାଲନ୍ତୁ, ପ୍ରଥମ ପାନିପଥ ଯୁଦ୍ଧ ବିଷୟରେ ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା, ତାପରେ ଆମେ ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ ଜାଣିବା। ପ୍ରଥମ କଥା ହେଉଛି, ଯେଉଁ ପ୍ରଥମ ପାନିପଥ ଯୁଦ୍ଧ ହେଲା 1526 ମସିହାରେ, ଆମେ ଜାଣିଛନ୍ତି ଗୋଟେ ପଟରେ ବାବର ଥିଲେ ଆଉ ଗୋଟେ ପଟରେ ଥିଲେ ଆମର ଇବ୍ରାହିମ ଲୋଦି। ବାବର ଏଇ ଯୁଦ୍ଧରେ ଗନ୍ ପାଉଡର ୟୁଜ୍ କରିଥିଲେ, ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିଥିଲେ ସେତେବେଳକାର, ଯାହାଫଳରେ ଇବ୍ରାହିମ ଲୋଦିଙ୍କୁ ସେ ଇଜିଲି ପରାସ୍ତ କରିଦେଲେ। ଇବ୍ରାହିମ ଲୋଦି ଯିଏ ଥିଲେ, ସେ ଲୋଦି ବଂଶର, ମାନେ ଦିଲ୍ଲୀ ଯୋଉ ରାଜତ୍ୱ କାଳ ଅଛି ତାର ସେ ଶେଷ ରଜା। ଏବଂ ସେ ହାରିଯିବା ଫଳରେ କ'ଣ ହେଲା ନା ଦିଲ୍ଲୀ ସୁଲତାନତ ସରିଗଲା, ଦିଲ୍ଲୀ ରାଜତ୍ୱ କାଳ ସରିଗଲା 1526ରେ। ଆଉ 1526ରେ କ'ଣ ଆରମ୍ଭ ହେଲା? ଆପଣଙ୍କର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଗଲା, ବାବର କରିଦେଲେ। ଇଏ ଥିଲା 1526। କଥା ହେଉଛି, ତାର ଠିକ୍ 30 ବର୍ଷ ପରେ 1556 ମସିହା ନଭେମ୍ବର ମାସ 5 ତାରିଖ, 1556 ନଭେମ୍ବର ମାସ 5 ତାରିଖରେ ଦ୍ୱିତୀୟ ପାନିପଥ ଯୁଦ୍ଧ ଏଇ ଜାଗାରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ଗୋଟେ ପଟରେ କିଏ ଥିଲେ? ଆକବର। ଆଉ ଗୋଟେ ପଟରେ ଆପଣଙ୍କର ଥିଲେ କି ହେମୁ, ଯାହାଙ୍କର ନାଁ ହେଉଛି ହେମଚନ୍ଦ୍ର ବିକ୍ରମାଦିତ୍ୟ, ହେମଚନ୍ଦ୍ର ବିକ୍ରମାଦିତ୍ୟ। ଆଚ୍ଛା, ଏଇ ଯୋଉ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଲା, ତା ପୂର୍ବ କଥାଟା କ'ଣ ଜାଣନ୍ତୁ ଟିକେ। କଥା ହେଉଛି ଦିଲ୍ଲୀ ଯୁଦ୍ଧ, ବ୍ୟାଟଲ ଅଫ ଦିଲ୍ଲୀ। ଦିଲ୍ଲୀ ଯୁଦ୍ଧ ହେଇଥିଲା ଠିକ୍ ଗୋଟେ ମାସ ପୂର୍ବରୁ, ମାନେ 7 ଅକ୍ଟୋବର 1556ରେ ହେମୁ ଯିଏ, ବୁଝି ହେମୁ ଯିଏ, ସେ ହରାଇ ଦେଇଥିଲେ କାହାକୁ? ଆକବରଙ୍କୁ। ଆକବରଙ୍କୁ ହରାଇଥିଲେ। ସେତେବେଳେ ବୈରାମ ଖାନ ତାଙ୍କ ସାଙ୍ଗରେ ନଥିଲେ, ମାନେ ତାଙ୍କ ଯିଏ ନେତୃତ୍ୱ କରୁଥିଲେ ଆର୍ମିର ସିଏ ଥିଲେ ତାଦ୍ରି, ତାଦ୍ରି ଖାନ ବୋଲି ଥିଲେ। ତାଙ୍କୁ ପରେ ବୈରାମ ଖାନ ମାନେ ମାରିଦେଲେ, ବୁଝିପାରୁଛନ୍ତି କଥାଟା, ହତ୍ୟା କରିଦେଲେ। କଥା ହେଉଛି କ'ଣ, ଯେତେବେଳେ ଦିଲ୍ଲୀ ଯୁଦ୍ଧ ହେଲା, ମାନେ କେବେ? 1556 ଅକ୍ଟୋବର 7 ତାରିଖରେ, ସେଠି ହେମୁ ଜିତିଲେ, ହିନ୍ଦୁ ରଜା। ଜିତିଲା ପରେ କ'ଣ ହେଲା ନା ତାଙ୍କର କନଫିଡେନ୍ସ ପୁରା ପଳେଇ ଆସିଲା। କିନ୍ତୁ ଘଟଣାଟି କ'ଣ ହେଲା ଆପଣ ଚିନ୍ତା କରନ୍ତୁ। ବାବର ପରେ ହୁମାୟୁନ, ହୁମାୟୁନ ବେଶୀ ପାୱାରଫୁଲ ନଥିଲେ, ତେଣୁ ସିଏ ଆଉ ଇନ୍ଆକ୍ଟିଭ ଥିଲେ। ତାପରେ କିଏ ଆସିଲେ? ହୁମାୟୁନଙ୍କ ପରେ ଆକବର। ଆକବର ଯେତେବେଳେ ବ୍ୟାଟଲ ଯୋଉ ହେଇଥିଲା ଦିଲ୍ଲୀରେ ହାରିଗଲେ ଜଷ୍ଟ ଗୋଟେ ମାସ, ଅକ୍ଟୋବର ମାସରେ, ତ ପୁଣି ପ୍ରୋଗ୍ରାମ କଲେ, ମାଇଣ୍ଡ ମେକଅପ୍ କଲେ, ଷ୍ଟ୍ରାଟେଜି ତିଆରି କଲେ। ଠିକ୍ ନଭେମ୍ବର ମାସ 5 ତାରିଖ 1556 ମସିହାରେ ହେମୁ ଉପରେ ଆଟାକ୍ କଲେ। ହେମୁ ଉପରେ ଆଟାକ୍ କଲେ ଏବଂ ହେମୁ ଯିଏ ଜାଣନ୍ତୁ ପୁରା ପରାସ୍ତ ହେଇଗଲେ। ଯୁଦ୍ଧ କ୍ଷେତ୍ରରେ ତାଙ୍କ ଆଖିରେ ଗୋଟେ ତୀର ବାଜିଲା, ସେ ତଳେ ପଡ଼ିଗଲେ, ପୁରା ଚେତା ଶୂନ୍ୟ ହେଇଗଲେ ଏବଂ ପରେ ତାଙ୍କର ମୃତ୍ୟୁ ହେଇଗଲା। ତ ଏଇ ଜାଗାରେ କ'ଣ ହେଲା? ଆକବର ଜିତିଲେ। ଯୋଉ ଆକବର ଜିତିଲେ, କ'ଣ ମନକୁ ମନ ଜିତିଗଲେ? ନାଇଁ, ତାଙ୍କ ସାଙ୍ଗରେ ତାଙ୍କର ଯିଏ ସେନାପତି, ତାଙ୍କୁ ଯିଏ ଟ୍ୟୁସନ କରୁଥିଲେ, ଗାଇଡ କରୁଥିଲେ, ଫିଲୋସଫର ଥିଲେ ବୈରାମ ଖାନ, ତାଙ୍କ ଯୋଗୁଁ ହିଁ ଇଏ ଜିତିଲେ। ସେନାପତି ଯୋଗୁଁ ହିଁ ଜିତିଲେ ବୈରାମ ଖାନ। ତାଙ୍କୁ ବୈରାମ ଖାନକୁ କିଙ୍ଗ ଅଫ କିଙ୍ଗ ବୋଲି କହନ୍ତି, ଖାନ ବି କୁହନ୍ତି, କିଛି ଅସୁବିଧା ନାହିଁ। ଏଇଟା ହେଉଛି କଥା। ତେଣୁ ଆମେ କ'ଣ ଜାଣିଲେ ଯେ ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବର ଜୟଯୁକ୍ତ ହେଲେ ଆଉ ହେମୁ ହାରିଗଲେ। ଏତିକି ହେଉଛି କଥା। ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ହେମୁକୁ କ'ଣ ପାଇଁ ବିକ୍ରମାଦିତ୍ୟ ବୋଲି କହନ୍ତି। ଦେଖନ୍ତୁ, ହେମୁ ସେତେବେଳେ ଯେତେବେଳେ ମାନେ ଏଇ ଦ୍ୱିତୀୟ ପାନିପଥ ଯୁଦ୍ଧ ପୂର୍ବରୁ ଯେତେବେଳେ ଆକବରଙ୍କୁ ହରେଇଥିଲେ, ବୁଝିପାରୁଛନ୍ତି, ସେତେବେଳେ ସେ ନିଜକୁ ଗୋଟେ ଉପାଧି ଦେଇଥିଲେ ବିକ୍ରମାଦିତ୍ୟ। ସେଥିପାଇଁ ତାଙ୍କ ନାଁ ହେମୁ ବା ହେମଚନ୍ଦ୍ର ବିକ୍ରମାଦିତ୍ୟ ବୋଲି କହନ୍ତି। ହେମଚନ୍ଦ୍ର ବିକ୍ରମାଦିତ୍ୟ କେବେ ହେଲା ହେମୁଙ୍କର ନାଁ? ଯେତେବେଳେ ସେ ଦିଲ୍ଲୀ ଯୁଦ୍ଧରେ କାହାକୁ? ଆକବରଙ୍କୁ ହରେଇଥିଲେ। ସେତେବେଳେ ଆକବରଙ୍କ ପାଖରେ ସେନାପତି କିଏ ଥିଲେ? ତାଦ୍ରି ଖାନ ବୋଲି ଥିଲେ, ଇଏ ନଥିଲେ ବୈରାମ ଖାନ। ବୈରାମ ଖାନ ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆସିଲେ। ତ ମୁଁ ଆପଣଙ୍କୁ ବୁଝେଇଦେଲି ଡିଟେଲ୍ସରେ କ'ଣ ଦ୍ୱିତୀୟ ପାନିପଥ ଯୁଦ୍ଧ ଥିଲା। ତେବେ ଏଥିରେ କୋଶ୍ଚିନ୍ କ'ଣ ଆସିବ ଟିକେ ମୁଁ ଆଲୋଚନା କରିବା ଚାହୁଁଛି। ପ୍ରଥମ କଥା ହେଲା, କୋଶ୍ଚିନ୍ ଆସିପାରେ, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? 1556 ନଭେମ୍ବର ମାସ 5 ତାରିଖ।
ଆଉ ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବରଙ୍କ ସାଙ୍ଗରେ କିଏ ସେନାପତି ଥିଲେ? ବୈରମ ଖାନ। ଆଉ ଦ୍ୱିତୀୟ ପାନିପଥ ଯୁଦ୍ଧରେ କିଏ ଜିତିଲେ, କିଏ ହାରିଲେ? ମୁଁ ତ କହିସାରିଛି, ଆକବର ଜିତିଲେ ଆଉ ହେମୁ ହାରିଗଲେ। ତାପରେ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିପାରେ ଯେ ଯୋଉ ହେମୁଙ୍କୁ କାହିଁକି ହେମଚନ୍ଦ୍ର ବିକ୍ରମାଦିତ୍ୟ ବୋଲି କୁହାଯାଏ? ତାର ଉତ୍ତରଟା ହେଉଛି ଯେ ଦ୍ୱିତୀୟ ପାନିପଥ ଯୁଦ୍ଧ ପୂର୍ବରୁ, ମାନେ ଅକ୍ଟୋବର ମାସ 7 ତାରିଖରେ ଗୋଟେ ଯୁଦ୍ଧ ହେଇଥିଲା, ବ୍ୟାଟଲ ଅଫ ଦିଲ୍ଲୀ ବା ଦିଲ୍ଲୀ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ମୋଗଲର ଯେ ଆକବର ସିଏ ହାରି ଯାଇଥିଲେ। ତାପରେ ନିଜକୁ ଉପାଧି ଦେଇଥିଲେ ହେମୁ ବିକ୍ରମାଦିତ୍ୟ। ତେଣୁ ତାଙ୍କ ନାଁ ହେମଚନ୍ଦ୍ର ବିକ୍ରମାଦିତ୍ୟ ମଧ୍ୟ ମାନେ ଭାବରେ ପରିଚିତ। ବୁଝି ହେଉଛି? ଇଏ ଥିଲା ଆପଣଙ୍କର ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Wish you happy learning. Thank you for watching Bikash Academy.